ଠିକ ମାପର ମୁଦିଟା ଭୁଲ ହେଇଗଲା କେମିତି? ରାଜା ବାବୁ, ତମେ କିମିଆ କେମିତି କଲ?
ଯେମିତି ହଉ ହବାଟା ଦରକାର ଥିଲା ନା ନାହିଁ?
ସେ କଥା ଠିକ ଯେ, କିନ୍ତୁ ଏକା ସାଙ୍ଗରେ ଦିଟା ଯାକ ମୁଦିର ମାପ କେମିତି ଭୁଲ ହେଇଗଲା? ରାଜା, ପ୍ଲିଜ ଆମକୁ କୁହ ନା, ପ୍ଲିଜ ପ୍ଲିଜ କୁହ।
ସେଇଟା ତ ମୋ ବାଁ ହାତର ଖେଳ ଥିଲା। ଯେତେବେଳେ ମୁଦି ଦେବାକୁ ସୁନା ଦୋକାନୀ ଘରକୁ ଆସୁଥିଲା, ମୁଁ ତାକୁ ବାହାରେ ଅଟକେଇ ଦେଇଥିଲି। ମୁଦି ଦିଟା ଦେଖିବେ, ଦେଖିବା କେମିତି ହେଇଛି।
ଆଜ୍ଞା, ଏଇଟାରେ ଟିକେ ସାଇନ୍ କରିଦିଅନ୍ତୁ।
ଭିତରୁ ଯାଇ ସାଇନ୍ କରି ଆଣ।
ମା ଟାଲା, କଣ କଲ ମ?
ମୋ ନାଁ କ'ଣ? ରାଜା। ରାଜା ସବୁବେଳେ ରାଜା। ଆଚ୍ଛା ଭାଉଜ, ମୁଁ ରାନୀକୁ ବହୁତ ବେଳୁ ଦେଖୁନି, କୁଆଡ଼େ ଯାଇଛି ସେ?
ଏ ମୁଦି ଅଦଳ ବଦଳ କାମଟା ଏ ରାନୀ ଛଡ଼ା ଆଉ କେହି ବି କରିନଥିବେ। ଇଏ ଚାହୁଁନଥିଲା ନା ରାଜା ଆଉ କାହାକୁ ବାହା ହଉ, କାହିଁକିନା ଇଏ ନିଜେ ରାଜାକୁ ବାହା ହବ, ସେଇଥିପାଇଁ ୟାକୁ ମୁଁ ଜମା ଛାଡ଼ିବିନି। କ'ଣ ଭାବୁଛି ସେ ନିଜକୁ?
ପ୍ରିୟା, ତୁ ତ ଦେଖୁଛୁ ରାନୀ କେତେ କଷ୍ଟ ପାଉଛି, ତୁ ତାକୁ ଆଉ କଷ୍ଟ ଦେନି। ଦେଖ ପ୍ରିୟା, ମୋର ପୁରା ବିଶ୍ୱାସ ରାନୀ ସେମିତି କେବେ ବି କରିପାରିବନି, ସେ ସେମିତିଆ ପିଲା ବି ନୁହେଁ। ତୁ ରାନୀର ଏତେ ଛୋଟ ପ୍ରକୃତି କେବେ ଦେଖିଛୁ କହିଲୁ?
ତାହେଲେ ସିଏ କରିନଥିବ ଆଉ କିଏ କରିଥିବ? ହଁ, ତ ମା କରିଥିବ ନିଶ୍ଚୟ। ସେଟା ତ ଗୋଟେ ହିଂସ୍କୁଟିଆଣି ସ୍ତ୍ରୀ ଲୋକ ନା, ସମସ୍ତଙ୍କ ସାମ୍ନାରେ ମତେ କେମିତି ଲୋକ ହସା କରାଇବ ସେଇଟା ତାର ଇଚ୍ଛା।
ହଁ ପ୍ରିୟା, ତା କଥା ହେଇଥିଲେ ହେଇଥିବ।
କିନ୍ତୁ ଯାହା ବି ହେଇଥାଉ ରାନୀକୁ ମୁଁ ଛାଡ଼ିବିନି। ତା ମା ପାପର ଫଳ ୟାକୁ ହିଁ ଭୋଗିବାକୁ ପଡ଼ିବ।
ପ୍ରିୟା, ମୁଁ ଜୟା କଥା କହିପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି ରାନୀ ରାଜାର କି ତା ପରିବାର କେବେ ବି କିଛି କ୍ଷତି କରିବାକୁ ଚାହିଁବନି। ଆମ ଦି ପରିବାର ଭିତରେ ସମ୍ପର୍କ ଯାହା ଥାଉ ନା କାହିଁକି।
ତୁ ଯାହା ବି କହ, ସେ ରାନୀକୁ ମୁଁ ଆଉ ଛାଡ଼ିବିନି।
ପ୍ରିୟା, ପ୍ରିୟା ଥାଉ ପ୍ରିୟା, ତୁ ଟିକେ ଭଲ କି ଚିନ୍ତା କଲୁ। ଏଇ ଛୋଟ ଛୋଟ କଥାରେ ଏତେ ବଳ ଖର୍ଚ୍ଚ କରି ଲାଭ କ'ଣ? ରାନୀ ଆଉ କେଇଟା ଦିନ ଏ ଘରେ ରହିବ? ଯେମିତି ବି ହଉ ରଙ୍ଗବତୀ ସହିତ ରାଜାର ବାହାଘର ତ ହଉଛି ନା। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ ପ୍ରିୟା? ଟିକେ ଶାନ୍ତ ହ। ତୁ ତ ଯାହା ଚାହୁଁଥିଲୁ ସେଇଆ ହଉଛି। ପ୍ରିୟା, ଆଉ କେତେଟା ଦିନ ତୁ ଟିକେ ଧୈର୍ଯ୍ୟ ଧରି ରହିଯା, ମୋ ସୁନା ଭଉଣୀଟା ପରା।
ତୁ ଠିକ କହୁଛୁ, ତା କଥା ମୁଁ ଅଲଗା ଭାବିକି ରଖିଛି। କାଲି ମୁଁ ତା କଥା ବୁଝୁଛି। ତୋ ଭାଗ୍ୟରେ ବହୁତ ଯନ୍ତ୍ରଣା ଅଛି ରାନୀ।
ଆଚ୍ଛା, ତମେ କି ରାନୀକି ଦେଖିଛ?
ନିର୍ବନ୍ଧ ପରଠୁ ତ ମୁଁ ତାଙ୍କୁ କୋଉଠି ବି ଦେଖିନି।
ରାନୀ କୁଆଡ଼େ ଗଲା ତମକୁ କାହିଁକି ଚିନ୍ତା ପଡ଼ିଛି? ଆଉ କିଛି ଦିନ ଗଲା ପରେ ତ ସେ ଘରୁ ସବୁଦିନ ପାଇଁ ଚାଲିଯିବ।
ଏଠି ଆଉ ସେ କାହିଁକି ରହିବେ? ଏ ଘରେ ତାଙ୍କର କୋଉ ପରିଚୟ ଅଛି ନା ଅଧିକାର ଅଛି? କୋଉ ମୁହଁରେ ସେ ଆଉ ଏଠି ରହିବେ? ଏଠି ଦୁଃଖ କଷ୍ଟ ଅପମାନ ସହି ରହିବା ଅପେକ୍ଷା ତାଙ୍କର ଚାଲିଯିବାଟା ଭଲ।
କି ବେକାର କଥା କହୁଛ ତୁମେ? ରାନୀ ବିଷୟରେ ଏମିତି କଥା କହିପାରୁଛ କେମିତି?
ତମର ଅସୁବିଧା କ'ଣ ହେଲା? ତମେ ଆମକୁ କାହିଁ ପାଟି କରୁଛ? ଆମେ ଦି ଜଣ କ'ଣ କିଛି ଭୁଲ କହିଲୁ କି?
ଭୁଲ ନୁହଁ କଣ ଠିକ କହୁଛ? ତମେ ଭଲ ଭାବରେ ଜାଣିଛ ରାନୀ ମୋର ସବୁଠୁ ଭଲ ସାଙ୍ଗ।
ସେଇ କଥା ତ, ତମେ ତାକୁ ଭଲ ପାଅନି କି ପ୍ରେମ ଫ୍ରେମ ବି କରନି, ତେଣୁ ପ୍ରେମିକ ଭଳି କାହିଁ କଥା କହୁଛ? ସିଏ ତମର କୋଉ ପ୍ରେମିକା କି ସ୍ତ୍ରୀ ହେଇଛି ଯେ ସେ ତା ଘରକୁ ଚାଲିଗଲେ ତମର ମନ କଷ୍ଟ ହଉଛି?
ମା ଡାଲା, ରାନୀ ଚାଲିଯିବା କଥା ଶୁଣି ଦିଅର ବାବୁ ତ ଏମିତି ମୁହଁ ଶୁଖାଉଛନ୍ତି ଯେମିତି ସେ ରାନୀକୁ ଭଲ ପାଉଛନ୍ତି। କଣ ଦିଅର ବାବୁ, ତମେ ରାନୀକୁ ପ୍ରେମ କରୁଛ କି?
କହୁନ କାହିଁକି? ଆମେ ତ ତମର ଭାଉଜ, ଆମକୁ କହିବାରେ ଲାଜ କ'ଣ? ତମେ କ'ଣ ରାନୀକୁ ପ୍ରେମ କରୁଛ? ତମେ ଯଦି ରାନୀକୁ ପ୍ରେମ କରୁନ, ସିଏ ଯୁଆଡ଼େ ଯାଉ ଯାହା ବି କରୁ, ତମର କ'ଣ ଯାଉଛି?
ହଁ, ମୁଁ ତାକୁ ପ୍ରେମ କରେନି। ନ କଲେ ବି ତମମାନଙ୍କର କିଛି ବି ଅଧିକାର ନାହିଁ ରାନୀ ବିଷୟରେ ଏମିତି କହିବାକୁ।
ଆମେ କହିବା ପରେ ରାଜାଙ୍କ ମନରେ ସେ କଥାଟା କିଛି କିଛି ପଶିଲା ଭଳିଆ ଲାଗୁଛି।
ହଁ, ମତେ ବି ସେଇଆ ଲାଗୁଛି। ଦିଅର ବାବୁଙ୍କ ମୁଣ୍ଡରେ ଟିକେ ଟିକେ ଧରିଲାଣି।
ଭଗବାନ ବି ମୋ ଦୁଃଖରେ କାନ୍ଦୁଛନ୍ତି।
ରାନୀ, ତୁ ଏକୁଟିଆ ଏ ବର୍ଷାରେ ଏଠି ବସି କ'ଣ କରୁଛୁ?
କିଛି ନାହିଁ, ଏମିତି।
ତୁ କାନ୍ଦୁଛୁ?
ନାଇଁ ତ, ଇଏ ତ ଖାଲି ବର୍ଷା ପାଣି। ଚାଲ ଆମେ ଏଠୁ ଯିବା।
ନା, ଆଗେ ମୋ ପ୍ରଶ୍ନର ଉତ୍ତର ଦେଇ ସାର୍।
ତମେ ମୋଠୁ କ'ଣ ଜାଣିବାକୁ ଚାହୁଁଛ?
ଏକଥା କ'ଣ ସତ, ତୁ ଆମ ଘର ଛାଡ଼ି ଚାଲିଯିବୁ?
ଆଚ୍ଛା, ହଠାତ୍ ଏ ପ୍ରଶ୍ନ କାହିଁକି?
ମୋ ପ୍ରଶ୍ନର ଉତ୍ତର ଦେ।
ହଁ, ଯିବାକୁ ତ ପଡ଼ିବ ମୋତେ। ମୁଁ ତ ଆଗରୁ ସେ କଥା କହିଛି।
ତୁ କହିଦେଲେ କ'ଣ ହେଇଗଲା? ମୁଁ ତୋ କଥାରେ ହଁ ମାରିଛି। ସେତେବେଳେ ମୋ ବାହାଘର ଠିକ୍ ହେଇନଥିଲା, ପରିସ୍ଥିତି ଅଲଗା ଥିଲା।
ଏବେ ତ ବାହାଘର ଠିକ୍ ହେଇସାରିଛି। ତମ ବାହାଘର ହବ, ତମେ ନୂଆ ଜୀବନ ଆରମ୍ଭ କରିବ। ଆଉ ତମ ବାହାଘର ଦିନ ଯେତେ ପାଖେଇ ଆସିବ, ମୋର ତମ ପାଖେ ରହିବାର ଦିନ ସେତେ ସରି ସରିଯିବ। ମୁଁ ସବୁଦିନ ଏଠି ରହିପାରିବିନି ରାଜା, ମୋତେ ଯିବାକୁ ହବ। ଆଉ ତା ଛଡ଼ା ମୁଁ ତ କଥା ଦେଇଛି, ରଙ୍ଗବତୀ ସାଙ୍ଗରେ ତମ ବାହାଘର ସରିଲା ପରେ ମୁଁ ଏଠୁ ଚାଲିଯିବି।
ସେମିତି ହେଇପାରିବନି। ମୁଁ ମାଆଙ୍କ ସହିତ କଥା ହେବି।
ଦରକାର ନାହିଁ ରାଜା, ମୋ ବାପା ଆଉ ମା ଚାହୁଁଛନ୍ତି ମୁଁ ଘରକୁ ଫେରିଯାଏ, ତେଣୁ ମୁଁ ଏଇଠି କାହିଁକି ରହିବି? ଆଉ ତା ଛଡ଼ା ରଙ୍ଗବତୀ ତମ ସାଙ୍ଗରେ ତମ ସ୍ତ୍ରୀ ହେଇକି ରହିବ, ଏଇଟା ତ ସଂସାରର ନିୟମ।
ଯୋଉ ନିୟମକୁ ଜବରଦସ୍ତି ପାଳନ କରିବାକୁ ପଡ଼ିବ, ଦରକାର ନାହିଁ ସେ ସଂସାର ନିୟମ। ମୁଁ ସେମିତିକା ନିୟମକୁ ମାନିବିନି।
ରାଜା ବାହା ହେବାକୁ ଯାଉଛନ୍ତି, ରଙ୍ଗବତୀ ସାଙ୍ଗରେ ତାଙ୍କ ନିର୍ବନ୍ଧ ହେଇସାରିଛି। ମୋର ତାଙ୍କ ସାଙ୍ଗରେ ଏକୁଟିଆ ଏମିତି କଥା ହେବାଟା ଠିକ୍ ନୁହେଁ। ରଙ୍ଗବତୀ ଭୁଲ ବୁଝିପାରନ୍ତି। ନା ନା, ମୋତେ ଏଠୁ ଚାଲିଯିବାକୁ ହବ। ଆସୁଛି, ଗୁଡ୍ ନାଇଟ୍।
ମୁଁ ତତେ ଛାଡ଼ି କେବେ କୁଆଡ଼େ ଯିବିନି କି ତତେ କୁଆଡ଼େ ଯିବାକୁ ବି ଦେବିନି। ମୋ ବାହାଘର ଠିକ୍ ହେଇଯିବାରୁ ରାନୀ ମୋତେ ଆଭଏଡ଼ କରୁଛି।
ତମେ ତାକୁ ଭଲ ପାଅନି କି ପ୍ରେମ ଫ୍ରେମ ବି କରନି, ତେଣୁ ପ୍ରେମିକ ଭଳି କାହିଁ କଥା କହୁଛ? ସିଏ ତମର କୋଉ ପ୍ରେମିକା କି ସ୍ତ୍ରୀ ହେଇଛି ଯେ ସିଏ ତା ଘରକୁ ଚାଲିଗଲେ ତମର ମନ କଷ୍ଟ ହଉଛି? ତମେ ଯଦି ରାନୀକୁ ପ୍ରେମ କରୁନ, ସିଏ ଯୁଆଡ଼େ ଯାଉ, ଯାହା ବି କରୁ, ତମର କ'ଣ ଯାଉଛି?
ହଁ, ମୁଁ ତାକୁ ପ୍ରେମ କରେନି। ନା, ମୁଁ ରାନୀକୁ ପ୍ରେମ କରେନି, କିନ୍ତୁ ତାଠୁ ଅଲଗା ହେଇଯିବାର ଭାବନା ମୋତେ ଏତେ ଅସ୍ଥିର କରୁଛି କାହିଁକି? ଆମ ଘର ଛାଡ଼ି ସେ ଚାଲିଯିବା କଥା ଭାବିଲେ କାହିଁକି ମୋତେ ଏତେ କଷ୍ଟ ହେଉଛି? ମୋତେ ଏମିତି ଲାଗୁଛି କାହିଁକି? ମୁଁ ଯେତେ ଇଚ୍ଛା କଲେ ମନଟା ଅସ୍ଥିର କାହିଁକି ହେଉଛି? କ'ଣ ପାଇଁ?
ତମେ ବଗିଚାରେ ଯାଇ ଦୋଳି ଲଗାଅ। ମୁଁ ଦଉଡ଼ି, ପିଠା ଏ ସବୁ ଜିନିଷ ପଠେଇ ଦେଇଛି। ଯାଇ ଦେଖ ଚାକରମାନେ ଠିକ୍ସେ ସବୁ କାମ କରୁଛନ୍ତି ନା ନାହିଁ। ଯାଅ।
ମାଉସୀ, ନିର୍ବନ୍ଧ ତ ସରିଲାଣି, ଇଏ ପୁଣି କ'ଣ?
ଇଏ ହେଉଛି ରଜ ପାଇଁ ଉପହାର। ଏଇଟା ସେଇଠି ରଖିଦିଅ। ଆଜିଠୁ ରଜ ଆରମ୍ଭ ହେଉଛି। ଘରେ ପୁଣି ଜୋରଦାର ପାଳନ ହେବା ତ ଦରକାର ନା।
ମାଉସୀ, କୁଆଁରୀ ଝିଅମାନେ ସିନା ରଜ ପାଳନ୍ତି, ଆମ ଘରେ ତ ଆମେ ସମସ୍ତେ ବାହା ହେବା ସ୍ତ୍ରୀ ଲୋକ, ରଜ କିଏ ପାଳିବ?
ମୁଁ ଜାଣିଛି ରଜ ହେଉଛି କୁଆଁରୀ ଝିଅମାନଙ୍କର ପର୍ବ, ଓ ସେଇଥିପାଇଁ ତ ମୁଁ ଏତେ ସବୁ ଆୟୋଜନ କରୁଛି। ତମେ ସମସ୍ତେ ତ ବାହା ହେଇସାରିଛ, କିନ୍ତୁ ଭୁଲି ଯାଇଛ ଯେ ଆମ ଘରେ ବି ଗୋଟେ କୁଆଁରୀ ଝିଅଟେ ଅଛି, ରାନୀ।
ନା, ମୁଁ ଯଦି ଏବେ ପ୍ରିୟାକୁ କିଛି କହିବି ତାହେଲେ ସେ ମୋତେ ବି ଛାଡ଼ିବନି।
ରାନୀ ତ ଛୋଟବେଳୁ ବାହା ହେଇସାରିଛି ରାଜାଙ୍କୁ, ସିଏ ରଜ ପାଳିବା ଭୁଲ ହବ।
କିନ୍ତୁ ମାଉସୀ, ରାନୀ କେମିତି?
କାଇଁ ରାନୀ କାଇଁ କରିପାରିବନି ବୋଲି ଭାବୁଛ? ଯାଅ ଯାଅ, ତମେ ଦି ଜଣ ଯାଇ କାମରେ ଜଲ୍ଦି ଲାଗିପଡ଼। ପୋଡ଼ପିଠା, ପାନ କୋଉଥିରେ ଯେମିତି ଟିକେ ବି କମତି ନ ହୁଏ। ଯାଇକି ଦେଖ ବଗିଚାରେ ଦୋଳି ଝୁଲିଲା କି ନାହିଁ। ସବୁ ବ୍ୟବସ୍ଥା ଯେମିତି ଠିକ୍ ଠିକ୍ ହେବା ଦରକାର। ଆରେ ଦୋଳିରେ ନ ଝୁଲିଲେ ସେଇଟା କି ରଜ? ହଁ, ନେ ଧ। ଆଜିଠୁ ରଜ ଆରମ୍ଭ ହେଉଛି, ଆଉ ମୁଁ ଚାହୁଁଛି ଏଇ ବର୍ଷର ରଜ ତୁ ସବୁଠୁ ଖୁସିରେ ଆଉ ଭଲରେ ପାଳିବୁ। ଦେଖ, ବାହା ହେଲା ପରଠୁ ଆମର ସେ ସୁଖର ଦିନ ସବୁ ଚାଲିଯାଇଛି। ସେ କୁଆଁରୀ ଦିନ, ସେ ରଜ ମୌଜ, ତାକୁ ଖାଲି ଝୁରି ହଉଛୁ ସିନା, କିନ୍ତୁ ଆଉ ପାଳି ପାରୁନୁ। ଏ ଘରେ ତୁ ଏକା ଅଛୁ ଯିଏ କୁଆଁରୀ ଝିଅ, ତେଣୁ ତତେ ତ ରଜ ପାଳିବାକୁ ପଡ଼ିବ। ନେ, ଏଥିରେ 7ଟା ରଙ୍ଗର ପୋଷାକ ଅଛି, ଅଲଗା ଅଲଗା ରଙ୍ଗର, ଅଲଗା ଅଲଗା ଢଙ୍ଗର। ତେଣୁ ତୋତେ ଯୋଉଟା ପସନ୍ଦ ସେଇଟା ପିନ୍ଧିକି ରେଡି ହେଇଯା। ହଁ, ଯା।
ଲାଗୁଛି ରାନୀର ଇଚ୍ଛା ନାହିଁ ରଜ ପାଳିବାକୁ। ମା ଏତେ ଆୟୋଜନ କରିଛନ୍ତି, ସେ ଖୁସି ନ ହେଇ ମୁହଁ ଶୁଖାଉଛି କାହିଁକି?
ମୁଁ ଜାଣିଛି ତୁ ମୋ କଥାକୁ କେବେ ବି ଭାଙ୍ଗିବୁନି।
ମୁଁ ବାହା ହେଇଛି, ରଜ କରିବା ଖାଲି ମୋ ପାଇଁ ଭୁଲ ନୁହେଁ, ପାପ ବି।
ରାଜା, ତୁ ଟିକେ ରାନୀକୁ ବୁଝା, ତୁ ତ ତାର ସବୁଠୁ ଭଲ ସାଙ୍ଗ। ଆରେ ତାକୁ କହ ସେ ଟିକେ ରଜ ପାଳୁ। ଦେଖ, ମୁଁ କେତେ ଶ୍ରଦ୍ଧାରେ, କେତେ ଆଗ୍ରହରେ କେତେ ସବୁ ଜିନିଷ ଆୟୋଜନ କରିଛି। ମୋ କଥା ତ ସେ ଶୁଣିବନି, ତୋ କଥା ତ ନିଶ୍ଚୟ ମାନିବ ନା, କାହିଁକି ନା ତୁ ହଉଛୁ ତାର ସବୁଠୁ ଭଲ ସାଙ୍ଗ। ହଁ,
ରାଜା କିଛି ବୁଝୁନାହାନ୍ତି ବୋଲି ତାର ଫାଇଦା ଉଠଉଛନ୍ତି ଡାହାଣୀ।
ରାନୀ, ତୁ ରଜ କରିବା କାହିଁ ମନା କରୁଛୁ? ଯା, ଜଲ୍ଦି ରେଡ଼ି ହେଇଯା, ବହୁତ ମଜା ହବ।
ଗତ ସୋମବାର ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବିଜେତାଙ୍କ ନାମ ହେଉଛି ଖୋର୍ଦ୍ଧାରୁ ଶକୁନ୍ତଳା ସେନାପତି।